ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା vanilla flavour sponge cake. Vanilla cake ପାଇଁ ଆମେ ନେଇଛୁ ୱାନ୍ ମିଡ଼ିୟମ୍ ସାଇଜ୍ ବାଉଲରେ ୱାନ୍ ବାଉଲ୍ ଚିନି, ତାପରେ 1/4 bowl refine oil, 2 bowl maida, 1 cup milk, baking powder and baking soda. Then flavour ପାଇଁ ଆମେ ନେଇଛୁ ଭ୍ୟାନିଲା ଏସେନ୍ସ। ଏବେ ଆମେ ଚିନିକୁ ଗ୍ରାଇଣ୍ଡ କରି ନେଇଛୁ। ଦେନ୍ ଚିନିକୁ ଚଲେଇ ନେବା। ତାପରେ 1/4 କପ୍ ଅଏଲକୁ ଆଡ଼୍ କରିଦେବା। ତାପରେ ମିକ୍ସ କରି ନେବା କ୍ଲକ୍ ୱାଇଜ୍ ନହେଲେ ଆଣ୍ଟି କ୍ଲକ୍ ୱାଇଜ୍। ଦେନ୍ ଆଡ଼୍ କରିବା ମଇଦା। କିଛି ଟାଇମ୍ ପୁଣି ମିକ୍ସ କରିବା। ସେମ୍ ପ୍ରୋସେସରେ ଏବେ ଆମେ ଆଡ଼୍ କରିବା ମିଲ୍କ। ଦେନ୍ ଗୋଟେ ଛୋଟ ଚାମଚ baking powder and baking soda. And vanilla essence. Then ସବୁକୁ ମିକ୍ସ କରିଦେବା 5 ମିନିଟ୍ସ ପର୍ଯ୍ୟନ୍ତ। ଏବେ ଆମେ ନେବା ଓଭେନ୍ କଣ୍ଟେନର। ସେଇଥିରେ ଆମେ କିଛି ତେଲ ଲଗେଇଦେବା। ଏବେ ତା ଭିତରେ ଆମେ ଆମ କେକ୍ର ବ୍ୟାଟରଟାକୁ ପକାଇଦେବା। କେକ୍ ଭଲ ଉଠିବା ପାଇଁ ଆମେ ତା ଭିତରେ ଗୋଟେ ଛୋଟ ଗ୍ଲାସ୍ ନେଇଛୁ। ଏବେ ଆମେ କେକ୍ କଣ୍ଟେନରଟିକୁ ଓଭେନରେ ବେକିଂ ପାଇଁ 35 ଟୁ 40 ମିନିଟ୍ସ ଚଢ଼େଇ ଦେବା। ଏବେ 40 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଚାମଚରେ ଟିକେ ବି ଲାଗୁନାହିଁ। କେକ୍ ପୁରା ରେଡ଼ି ହେଇଯାଇଛି। ଏବେ କଣ୍ଟେନରକୁ ବାହାରକୁ କାଢ଼ି ନେବା। ତାପରେ 5 ମିନିଟ୍ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ କେକ୍ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଲାଗୁଛି। ରେଡ଼ି ହେଇଗଲା ଆମ ଭ୍ୟାନିଲା ସ୍ପଞ୍ଜ କେକ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।